ଦିଲ୍ଲୀ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କୁ ଭେଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ବୈଜୟନ୍ତ ପଣ୍ଡାଙ୍କୁ ଭେଟିଛନ୍ତି। ଦିଲ୍ଲୀ ସ୍ଥିତ ବାସଭବନରେ ବୈଜୟନ୍ତ ପଣ୍ଡାଙ୍କୁ ଭେଟିଲେ ରେଖା ଗୁପ୍ତା, ଯାହାର ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି। ବୈଜୟନ୍ତ ପଣ୍ଡାଙ୍କର ବାସଭବନରେ ଭେଟିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, ଯିଏକି ଦିଲ୍ଲୀର ନିର୍ବାଚନ ପ୍ରଭାରୀ ଏବଂ ତାଙ୍କର ନେତୃତ୍ୱରେ କେଉଁଭଳି ଭାବେ ବିଜେପି ସଫଳତା ପାଇଲା ଏବଂ ସତ୍ତା ପଲଟିବାରେ ସକ୍ଷମ ହେଲା। ତାପରେ ଦିଲ୍ଲୀର ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କୁ ଭେଟିଛନ୍ତି ରେଖା ଗୁପ୍ତା, ଯିଏକି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ କେନ୍ଦ୍ରାପଡ଼ାର ସାଂସଦ ମଧ୍ୟ। ୟା ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ପୁଷ୍ପଗୁଚ୍ଛ ଦେଇ କେଉଁଭଳି ଭାବେ ରେଖା ଗୁପ୍ତା ବୈଜୟନ୍ତ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ତ ଅନ୍ୟପଟେ ଯେତେବେଳେ ବାସଭବନରେ ପହଞ୍ଚିଥିଲେ ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, ଜାଣିବାକୁ ଚାହିଁବି ଯେଉଁଭଳି ଭାବେ ଦିଲ୍ଲୀରେ ସତ୍ତାର ଉଲଟଫେର ହେଲା, କୁହାଯାଉଛି ତାର ବଡ଼ ଶ୍ରେୟ ଦିଲ୍ଲୀର ନିର୍ବାଚନ ପ୍ରଭାରୀ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଯାଉଛି ଏବଂ ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇସାରିବା ପରେ ଇଏ ଧନ୍ୟବାଦ ଯାଇ ପାଇଁ ପହଞ୍ଚିଥିଲେ କି ନା ଇଏ ସୌଜନ୍ୟମୂଳକ ସାକ୍ଷାତ ଥିଲା? ଏ ସାକ୍ଷାତ ପଛର କାରଣ କଣ ଶିବାନନ୍ଦ?
ରାଜଶ୍ରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଆଜି ସାକ୍ଷାତ କରିଛନ୍ତି, ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଆଜି ଦିଲ୍ଲୀ ବିଜେପି ନିର୍ବାଚନ ପ୍ରଭାରୀ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ବୈଜୟନ୍ତ ପଣ୍ଡାଙ୍କୁ ଏବଂ ତାଙ୍କର ଦିଲ୍ଲୀ ସ୍ଥିତ ବାସଭବନରେ ପହଞ୍ଚିଥିଲେ ଆଜି ସନ୍ଧ୍ୟାରେ ଏବଂ ସେଠାରେ ରେଖା ଗୁପ୍ତା ସାକ୍ଷାତ କରିଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ। ଏବଂ ଯେହେତୁ ଦେଖନ୍ତୁ, ଦିଲ୍ଲୀ ବିଜୟ ଏତେ ସହଜ ନଥିଲା, ଯାହାଙ୍କର ଗୋଟି ଚାଳନା ଏବଂ ରଣନୀତି ଦିଲ୍ଲୀରେ ଯେଭଳି ଭାବେ ସଫଳତା ମିଳିଲା ଭାରତୀୟ ଜନତା ପାର୍ଟିକୁ, ଦିଲ୍ଲୀରେ 27 ବର୍ଷ ପରେ ସରକାରକୁ ଆସିପାରିଲା ଭାରତୀୟ ଜନତା ପାର୍ଟି ଏବଂ ଏଠାରେ ରେଖା ଗୁପ୍ତା ଯିଏକି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ଏବଂ ଦାୟିତ୍ୱ ନେବା ପରେ ଯେଭଳି ଭାବରେ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଯେଭଳି ଭାବରେ ଆକ୍ସନ ମୋଡରେ ରହିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ଏଠି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଜି ସୌଜନ୍ୟମୂଳକ ଭାବରେ ଆଜି ବୈଜୟନ୍ତ ପଣ୍ଡାଙ୍କୁ ସାକ୍ଷାତ କରିଛନ୍ତି। କାରଣ ଦିଲ୍ଲୀର ପ୍ରଭାରୀ ଭାବରେ ଯେଭଳି ଭାବେ ବୈଜୟନ୍ତଙ୍କର କାମ ଏବଂ ଗ୍ରାଉଣ୍ଡରେ ଯେଭଳି ଭାବେ ତାକୁ ଯେଭଳି ଯୋଉ ରଣନୀତି ନେଇକି କାମ କରାଗଲା, ଯାହାକି ଦିଲ୍ଲୀରେ ସରକାର ଗଠନ ହବାର
ଏକ ବଡ ଭୂମିକା ନିଶ୍ଚିତ ରୂପେ ଦିଲ୍ଲୀର ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କର ଥିଲା। କେଉଁଭଳି ଭାବେ ସେ ସମସ୍ତଙ୍କୁ ଏକତ୍ରିତ କଲେ, ଆପଣଙ୍କର ମନେ ଥିବ ମନ୍ଦିରର ଭୋଜନଠୁ ନେଇ ଏବଂ କେଉଁଭଳି ଭାବେ ସଂକଳ୍ପ ପତ୍ର ପ୍ରସ୍ତୁତ କରାଗଲା, କେଉଁଭଳି ଭାବେ ରଣନୀତି ତିଆରି କରାଗଲା, ଯେଉଁ ରଣନୀତିରେ ଚାଲି ଆଜି ବିଜେପିକୁ ସଫଳତା ମିଳିଛି 27 ବର୍ଷ ପରେ।
ଦେଖନ୍ତୁ, ଯୋଉ ରଣନୀତି ନେଇକି ଭାରତୀୟ ଜନତା ପାର୍ଟି କାର୍ଯ୍ୟ କଲା ଏବଂ ଖୋଦ୍ ବୈଜୟନ୍ତ ପଣ୍ଡା ମଧ୍ୟ ଗ୍ରାଉଣ୍ଡରେ ଯେଭଳି ଭାବେ ନୋକଡ଼ ସଭା ମାନ କରିଥିଲେ ଏବଂ ଗ୍ରାଉଣ୍ଡରେ ବିଭିନ୍ନ ସେଲ୍ ଗୁଡିକ ଗଠନ କରିଥିଲେ, ଯେମିତି ଓଡ଼ିଆ ସେଲ୍ ନଥିଲା, ଓଡ଼ିଆ ସମାଜ ଲୋକମାନଙ୍କୁ ନେଇକି ଏଠାରେ ଏକତ୍ରିତ ହୋଇ ଓଡ଼ିଆ ସେଲ୍ କରାଗଲା ଏବଂ ବିଭିନ୍ନ ରାଜ୍ୟର ଲୋକମାନଙ୍କ ସହିତ ଯେଭଳି ଭାବେ ମିଶି ସେମାନଙ୍କର ବିଶ୍ୱାସ ଭାଜନ ହେଇପାରିଲା ଭାରତୀୟ ଜନତା ପାର୍ଟି, ଇଏ କୋଉଠି ନା କୋଉଠି ଗ୍ରାଉଣ୍ଡ ଲେଭେଲରେ ଯେଉଁଭଳି ଭାବେ କାର୍ଯ୍ୟ କରାଯାଇଥିଲା ତାର ପ୍ରତିଫଳନ ସ୍ୱରୂପ ଏଠାରେ ସରକାରକୁ ଭାରତୀୟ ଜନତା ପାର୍ଟି ଆସିପାରିଛି। ଏବଂ ରେଖା ଗୁପ୍ତା ତାଙ୍କର କ୍ୟାବିନେଟ ଯେହେତୁ ସେମାନେ ଶପଥ ଗ୍ରହଣ ପରେ କାର୍ଯ୍ୟଭାର ନେବା ପରେ ବର୍ତ୍ତମାନ ସେ ବୈଜୟନ୍ତ ପଣ୍ଡାଙ୍କୁ ସାକ୍ଷାତ ନିଶ୍ଚୟ କରିଥିଲେ, କିନ୍ତୁ ଇଏ ଏକ ସୌଜନ୍ୟମୂଳକ ସାକ୍ଷାତ।
ଏବଂ ଇଏ ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି ଯାହା କୁହାଯାଉଛି। ଆପଣ ଦେଖିପାରୁଛନ୍ତି ଦିଲ୍ଲୀ ସ୍ଥିତ ବୈଜୟନ୍ତ ପଣ୍ଡାଙ୍କ ବାସଭବନରେ ପହଞ୍ଚିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି।